ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ମୁଁ ଆଶା କରେ ସମସ୍ତେ ଭଲରେ ଥିବ। ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଆମେ ମ୍ୟାଟ୍ରିକ୍ସ ବିଷୟରେ ଜାଣିବା। ଓକେ, ମାନେ ଆମେ ଯେଉଁ କ୍ୱଶ୍ଚିନ୍ ଦେଇଥିବ ତାକୁ ମ୍ୟାଟ୍ରିକ୍ସରେ କେମିତି ମ୍ୟାଟ୍ରିକ୍ସରେ ସଲ୍ଭ କରିବା ତାହା ଆମେ ଜାଣିବା। ଓକେ, ଦେଖନ୍ତୁ ଫ୍ରେଣ୍ଡ, ମ୍ୟାଟ୍ରିକ୍ସର ଚିହ୍ନ କିପରି ରହିଥାଏ ସେଇଟା ଫାର୍ଷ୍ଟ ଆମେ ଦେଖିବା। ହେଲା, ଦେଖନ୍ତୁ ଏଇ ଚିହ୍ନଟା ଯେଉଁ ରହିଲା ତାହାକୁ ମ୍ୟାଟ୍ରିକ୍ସ ଚିହ୍ନ ବୋଲି କୁହାଯାଏ। ହେଲା, ଏଇ ବିଷୟରେ ନା ଫ୍ରେଣ୍ଡସ୍ କ'ଣ ହୁଏ, ସଦାବେଳେ ରୋ ଏବଂ କଲମକୁ ନେଇକରି କୋଶ୍ଚିନ୍ଟା ସଲ୍ଭ ହେଇଥାଏ, ଏଇଟା ମନେ ରଖିବେ। ବୁଝିଗଲା? ଯେଉଁ ଭ୍ୟାଲୁ ଦେଇଥିବ ତାକୁ ଆମେ କେମିତି ବାହାର କରିବା। ହେଲା, ଏଇଟା ହେଉଛି କ'ଣ +2 ସେକେଣ୍ଡ ଇୟର୍ ଷ୍ଟୁଡେଣ୍ଟମାନଙ୍କ ପାଇଁ, ଯେଉଁଟା ଷ୍ଟ୍ରିମ୍ ରହିଲା କମର୍ସ, ହେଲା, ମ୍ୟାଥ୍ ସବଜେକ୍ଟର। ହେଲେ ଫ୍ରେଣ୍ଡସ୍, ମୁଁ କିଛି କୋଶ୍ଚିନ୍ ନେଇଛି, ସେଇଟା ଜଣେଇବି ଆମେ ମ୍ୟାଟ୍ରିକ୍ସରେ ତାହା କିପରି ବାହାର କରିବା। ଓକେ, ଦେଖନ୍ତୁ ଏଇଠି କ'ଣ ଦେଇଛି କୋଶ୍ଚିନ୍ରେ। If A is equal to, ଆମେ ଜାଣିଛୁ ଫ୍ରେଣ୍ଡସ୍, ମୁଁ ଜଣେଇଥିଲି ଯେଉଁଟା ଏମିତି ରହିଲା ତାକୁ କ'ଣ କୁହାଯାଏ? କଲମ। ଦେନ୍ ଏମିତି ରହିଲା ତାକୁ କ'ଣ କୁହାଯାଏ ଫ୍ରେଣ୍ଡସ୍? ରୋ। ସେଇଟା ମନରେ ରଖିବେ। ଓକେ, ହେଲେ ଏଠି କେତେଟା କଲମ ଆଉ କେତେଟା ରୋ ରହିଛି ଫ୍ରେଣ୍ଡସ୍? 1, 2, 3, ମାନେ ତିନିଟି କଲମ ଦେନ୍ ଦୁଇଟି ରୋ। ଏଥିରେ ବି ସେମ୍ ଅଛି। କେତେଟି କଲମ ରହିଛି ଫ୍ରେଣ୍ଡସ୍? ତିନିଟି କଲମ ଦେନ୍ ଦୁଇଟି ରୋ। ହେଲା, ହେଲେ କେମିତି ସଲ୍ଭ କରିବା? ସମାନ ଅଛି, ଇଜିଲି ହେଇଯିବ। ଯେ କ'ଣ ଦେଇଛି ଦେଖିଲେ, ଇଫ୍ ଏ ଦେଇଦେଲା ଏଇଟା ତାର ଭ୍ୟାଲୁ, ଦେନ୍ ବିର ଭ୍ୟାଲୁ କ'ଣ ଦେଲା? ଏଇଟା ଦେଲା ତିନିଟାର ଦୁଇଟା କଲମ ଦେଲା। ହେଲା, ହେଲେ ଏଇଟା ଆମେ କ'ଣ କରିବା ଫ୍ରେଣ୍ଡସ୍? ଦେଖନ୍ତୁ, ହେଲେ ଏଠି କ'ଣ ଦେଇଛି, ଏ ଆଉ ବିର ଯେହେତୁ ଭ୍ୟାଲୁ ଦେଇଦେଇଛି, ହେଲେ କ'ଣ କହିଛି? ଫାଇଣ୍ଡ the value of, ଯେଉଁ ଏ ଯେଟା ରହିଲା ସେଇଟା ଦେଇଛି, ଦେନ୍ ବି ରହିଲା। ହେଲା, ହେଲେ ସେ ଭ୍ୟାଲୁ ବାହାର କରି କହିଛି, ସେଇଟା କ'ଣ ଅଟେ? 2a plus 3b କହିଛି। ଓକେ, ହେଲେ ଏଇଟା ଆମେ କେମିତି କାଢ଼ିବା ଫ୍ରେଣ୍ଡସ୍? ଦେଖନ୍ତୁ, ଫାର୍ଷ୍ଟ ଆମକୁ ମାଗିଲା କ'ଣ ଫ୍ରେଣ୍ଡସ୍? 2a। First ଗୋଟେ ଗୋଟେ ଭାଗ କରି ବାହାର କରିବା। 2a ମାନେ ମୁଁ ଲେଖିଦେଲି 2a। ହେଲେ ମନେ ରଖିବେ ଏଇଟା କ'ଣ ହେଇଛି, 2ଟା ଏ ସହିତ ଇଣ୍ଟୁ ହେଇକି ରହିଛି। ହେଲା, ହେଲେ କ'ଣ କରିବେ ଫ୍ରେଣ୍ଡସ୍? 2 ଲେଖିଦେବେ, ଦେନ୍ ଏ କହିଛି, ଏର ଯେଉଁ ଭ୍ୟାଲୁଟା ରହିଲା ତାକୁ ଆମେ ଲେଖିଦେବା କେତେ? 0 2 3 ଦେନ୍ 2 1 4। ଏ ଜିନିଷଟା ମୁଁ ଲେଖିଦେଲି। ହେଲା, ଏବେ କ'ଣ କରିବେ ଫ୍ରେଣ୍ଡସ୍? ଏଇଟାକୁ ଆମେ କ'ଣ କରିବା? 2 ଦ୍ୱାରା ପୁରା ଗୁଣିଦେବା। ହେଲା, ହେଲେ ଆମେ 2a ପାଇଯିବା। 2 0 0, 2 ଦୁନେ 4, 2 3 6, 2 ଦୁନେ କେତେ ହେବ? 4, ଦେନ୍ 2 1 2, ଦେନ୍ 2 ଚଉକୁ କେତେ ହେଇଗଲା ଫ୍ରେଣ୍ଡସ୍? 8। ହେଲେ ଦେଖନ୍ତୁ ଆମେ ଇଜିଲି ପାଇଗଲୁ କ'ଣ? 2 ଇଣ୍ଟୁ ଏ। ହେଲା, ଏବେ କ'ଣ କହିଛି ଫ୍ରେଣ୍ଡସ୍? 3b କହିଛି। ହେଲେ ଦେଖନ୍ତୁ, ଫାର୍ଷ୍ଟ ଆମେ ଗୋଟେ ଗୋଟେ ଭ୍ୟାଲୁ ବାହାର କରିକି ଦେନ୍ ତାକୁ ପ୍ଲସ୍ କରିଦେବା। ଏବେ ଆମେ କ'ଣ ବାହାର କରିବା? 3b ବାହାର କରିବା, ମାନେ 3 ଆଉ ବି। ସେମିତି 3 ଲେଖିକି ଯେଉଁ ବିର ଭ୍ୟାଲୁ ରହିଛି ତାକୁ ଆମେ କ'ଣ କରିବା? ଇଣ୍ଟୁ କରିଦେବା। କ'ଣ ରହିଛି ବିର ଭ୍ୟାଲୁଟା? କ'ଣ ରହିଲା? 7 6 3 1 4 5। ଓକେ, ଗୁଣିଦେବା ସେମିତି। 7 ତିରି କେତେ ରହିଲା? 21। 3 6 କେତେ? 18। 3 3 9, 3 1 3, 3 ଚଉକ ହେଲା 12, ଦେନ୍ 3 ପଞ୍ଚା ହେଇଗଲା ଫ୍ରେଣ୍ଡସ୍ କେତେ? 15। ଏଇଟା ରହିଲା ଫ୍ରେଣ୍ଡସ୍ କ'ଣ? 3b। ହେଲା, ଏବେ କ'ଣ କରିବା? ଆମେ ପାଇଗଲୁ 2a କେତେ, 3b ପାଇଗଲୁ। ଏବେ କ'ଣ କହିଛି ସେ ଆମକୁ ମାଗିଛି ଯେଉଁଟା 2a plus 3b। ଏବେ ଏକା ସାଙ୍ଗେ ମିଶାଇ ଦେବା, 2a plus 3b। ହେଲେ ଆମେ 2a କେତେ ପାଇଥିଲୁ? 0 4 6 ଦେନ୍ 4 2 8। ଓକେ, ଦେନ୍ ଆମେ କ'ଣ କରିବା? ପ୍ଲସ୍ କରିବା। ଦେନ୍ କ'ଣ କହିଛି? 3b କହିଛି। ହେଲେ ଆମେ ସେଇଟା ଲେଖିଦେବା 21, ଦେନ୍ 18 9 3 12, ଦେନ୍ କେତେ? 15। ଏଇଟା ଆମେ କ'ଣ କରିବା ଫ୍ରେଣ୍ଡସ୍? ପ୍ଲସ୍ କରିଦେବା। ହେଲେ ଆମେ ପାଇଯିବା ଆନ୍ସର୍। ହେଲା, ଏବେ କ'ଣ କରିବେ ଦେଖିଲେ, ଏବେ ଆମେ କ'ଣ କରିବା? ଏଇ ଦୁଇଟାକୁ କ'ଣ କରିଦେବା? ପ୍ଲସ୍ କରିଦେବା। ହେଲା, ମାନେ ଦେଖନ୍ତୁ ସେଇ ସେମ୍ ସେମ୍ ଜାଣେ ଏଇଟା ଯେଉଁ ଫାର୍ଷ୍ଟ କଲମ ରହିଲା ଫାର୍ଷ୍ଟ କଲମ ସହିତ, second column second column, then third column third column ସହିତ। ହେଲା, ହେଲେ 21 0 କେତେ ହେଇଯିବ? 21। 18 4 କେତେ ହେଇଯିବ ଫ୍ରେଣ୍ଡସ୍? 22 ହେଇଯିବ। ହେଲା, ଦେନ୍ ଏ ଦୁଇଟାକୁ ମିଶାଇ ଦେଲେ କେତେ ହେବ? 15, ଦେନ୍ ହେଇଯିବ 7, ଦେନ୍ ହେଇଯିବ 14, ଦେନ୍ 23। ଏଇଟା ଫ୍ରେଣ୍ଡସ୍ ଆମେ ଦେଖନ୍ତୁ କେତେ ଇଜିଲି ଆନ୍ସର୍ ପାଇଗଲୁ। କ'ଣ ଯେଉଁ ଭ୍ୟାଲୁ ଦେଇଥିଲା କ'ଣ 2a plus 3b ଆମେ ପାଇଲୁ ଏଇଟା। ହେଲା ଫ୍ରେଣ୍ଡସ୍, ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା ଯେଉଁଟାକି ମାଇନସ୍ରେ ଥିବ, ହେଲେ ତାକୁ ଆମେ କିପରି ସଲ୍ଭ କରିବା। ହେଲା, ଦେଖନ୍ତୁ ଏଇଥିରେ ଦେଇଛି ଏର ଭ୍ୟାଲୁ ଦେଲା, ଦେନ୍ ଦେଇଛି କ'ଣ ବିର ଭ୍ୟାଲୁ। ହେଲେ କ'ଣ କହିଛି? Find the value of 2a minus b। ସେଇ ସେମ୍ ପ୍ରୋସେସ୍ କରିବା। ଓକେ, ଫାର୍ଷ୍ଟ କ'ଣ ବାହାର କରିବା ଫ୍ରେଣ୍ଡସ୍? 2a।
ହେଲା, ଏଇଟାକୁ କ'ଣ କରିବା? ଇଣ୍ଟୁ କରିଦେବା। ହେଲା, 2 ତିରି 6, 2 ପଞ୍ଚା 10, 2 ଚଉକୁ କେତେ? 8, 2 1 2, ମାନେ କେତେ ରହିବ? -2। ଦେନ୍ 2 ଦୁନେ 4, -4, 2 6 କେତେ ହେଉଛି ଫ୍ରେଣ୍ଡସ୍? 12। ହେଲେ ଆମେ ପାଇଗଲୁ, କେତେ ପାଇଗଲୁ ଫ୍ରେଣ୍ଡସ୍? 2 ଇଣ୍ଟୁ ଏ। ଏବେ କ'ଣ କହିଛି ଦେଖନ୍ତୁ। ନର୍ମାଲି କହିଛି, ମାନେ ବି ଆଉ କିଛି କହିନି, ଜଷ୍ଟ କହିଥିଲା 2a minus b। ହେଲେ ଆମେ 2 ଏ ତ ପାଇଗଲୁ। ଓକେ, ଦେନ୍ ସିଧା କ'ଣ କରିଦେବା? ମାଇନସ୍, ଦେନ୍ ବି ଲେଖିଦେଉଛି, ମାନେ ଆମେ କ'ଣ କରିବା? ବିର ଭ୍ୟାଲୁକୁ ଡାଇରେକ୍ଟ ଲେଖିଦେବା, -2 0, then 3 4 7 9। Okay, ଏବେ କ'ଣ କରିବା? ଯେହେତୁ ମାଇନସ୍ କହିଛି, ଆମେ ମାଇନସ୍ କରିଦେବା। ଓକେ, ଏବେ ସେଇ ଏଇ କଲମ ଏଇ କଲମ ସହିତ, ଦେନ୍ ଏଇ କଲମ ଏଇ କଲମ ସହିତ କରିବା। ହେଲା, ଦେଖନ୍ତୁ, 6 ଆଉ 2 ରହିଲା, କିନ୍ତୁ ଏଠି ମାଇନସ୍ ଅଛି, ପୁଣି ଏଠି ମାଇନସ୍ ଅଛି। ମାଇନସ୍ ମାଇନସ୍ କ'ଣ ହେଇଯିବ ଫ୍ରେଣ୍ଡ? ପ୍ଲସ୍। ହେଲେ 6 ଆଉ 2 କେତେ ହେଇଯିବ? 8। ବୁଝିହେଲା? ଦେନ୍ ରହିଲା 10 ଆଉ 0, ହେଲେ କେତେ ହେଇଯିବ? ସେ 10 ହେବ। ଦେନ୍ ରହିଲା କ'ଣ? 8 ଆଉ ଏଠି ମାଇନସ୍ ଅଛି, ମାନେ 3, ମାନେ 8ରୁ 3 ଗଲେ କେତେ ବଞ୍ଚିବ? ଏଟା ହେବ କେତେ? 5। ହେଲା, ଦେନ୍ ଏଠି ରହିଲା ମାଇନସ୍, ପୁଣି ମାଇନସ୍ ହେଇଗଲା, ମାଇନସ୍ ମାଇନସ୍ ପ୍ଲସ୍। ଆଉ ହେଲେ 4 ଆଉ 2 କେତେ ହେଇଯିବ? 6। ଯେହେତୁ ବଡ଼ ସଂଖ୍ୟାରେ ମାଇନସ୍ ଲାଗିଅଛି, କ'ଣ ହେଇଯିବ? -6। ହେଲା, ପୁଣି ଦେଖନ୍ତୁ, ଏଠିରେ 7 ଅଛି, ଦେନ୍ ତା ବିଫୋର୍ କ'ଣ ରହିଛି? ମାଇନସ୍, ମାଇନସ୍ ମାଇନସ୍ ପ୍ଲସ୍। 7 ଆଉ 4 କେତେ ହେଇଯିବ? 11। କେତେ? -11। ହେଲା, ଦେନ୍ ଏଥିରେ କ'ଣ ରହିଲା? ଏଇଟା ଅଛି ମାଇନସ୍, ଦେନ୍ ଏଠି 12 ହେଲେ ମାଇନସ୍ ପ୍ଲସ୍ ମାଇନସ୍ ମାଇନସ୍, ମାନେ 12ରୁ 9 ଗଲେ କେତେ ବଞ୍ଚିବ ଫ୍ରେଣ୍ଡସ୍? 3। ହେଲା ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆନ୍ସର୍ ପାଇଗଲୁ କ'ଣର? ଯେଉଁ ଭ୍ୟାଲୁ ଦେଇଥିଲା 2a minus b, ଯେଉଁ ଫାଇଣ୍ଡ ଦ ଭ୍ୟାଲୁ କହିଥିଲା, ଆମେ ଆନ୍ସର୍ ପାଇଗଲୁ 8 5 -11, 10 -6, then 3। ହେଲା, ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ରହିଲା ମ୍ୟାଟ୍ରିକ୍ସ ପାଠର କିଛି କ୍ୱଶ୍ଚନ୍। ହେଲା, ଯେଉଁଟାକି ଆମେ କେତେ ଇଜିଲି ସଲ୍ଭ କରିପାରିଲୁ। ହେଲା, ଏଇଟା ହେଉଛି ମ୍ୟାଟ୍ରିକ୍ସ।